ପଦ୍ମପୁର ଉପଖଣ୍ଡ ପାଇକମାଲ ଥାନା ଅଧୀନସ୍ଥ ଛେଲିଆମାଲ ଜଙ୍ଗଲ ନିକଟରୁ ଗତ ଜୁନ୍ 11 ତାରିଖ ଦିନ ପୋଲିସକୁ ଜଣେ ମହିଳାଙ୍କ ଗଳିତ ଶବ ମିଳିଥିଲା। ମୃତ ମହିଳାଙ୍କ ମୁଣ୍ଡକୁ ବାରମ୍ବାର ଏକ ବୋଲେରୋ ଚାରିଚକିଆ ଯାନରେ ମଡ଼ାଯାଇଥିବାରୁ ଶବଟିକୁ ଚିହ୍ନି ନ ହେବାରୁ ପାଇକମାଲ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଥିଲେ। ଅନେକ ଅନ୍ୱେଷଣ ପରେ ପଦ୍ମପୁର ଥାନାରେ ଗତ ଜୁନ୍ 8 ତାରିଖରେ ବଗାଇଜୁରି ଗ୍ରାମର ଏକ ମହିଳାଙ୍କ ନିଖୋଜ ରିପୋର୍ଟ ମିଳିଥିବା ବେଳେ ମିଳିଥିବା ଶବକୁ ମହିଳାଙ୍କ ପରିବାର ଲୋକେ ଚିହ୍ନଟ କରିପାରି ନଥିଲେ, କାରଣ ଶବଟି ଫୁଲିଯିବା ସଙ୍ଗେ ସଙ୍ଗେ ମୁଣ୍ଡ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ପରେ ମୋବାଇଲ ନମ୍ବର ଯାଞ୍ଚ ପରେ ତଦନ୍ତରୁ ଜଣାପଡ଼ିଥିଲା ଯେ ଛେଲିଆମାଲ ଗ୍ରାମର ହୃଷିକେଶ ଅଦାବର ନାମକ ଜଣେ ବ୍ୟକ୍ତି ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ। ତାଙ୍କୁ କାବୁ କରି ଥାନାକୁ ଆଣିଥିଲା ପୋଲିସ। ଜେରା କଲା ପରେ ହୃଷିକେଶ ମୃତ ମହିଳା ରେବକୁ ମାରିଥିବା ସ୍ୱୀକାର କରିଥିଲା। ଏହା ସହ ଉକ୍ତ ବ୍ୟକ୍ତିଠୁ ମୃତ ରେବତୀ ସାହୁଙ୍କ ସାର୍ଟିଫିକେଟ୍, ଏକ ମୋବାଇଲ, ଗୋଟିଏ SIM card, ATM card, Aadhaar card ଓ ମୃତ ରେବତୀ ସାହୁ ଘରୁ ଆଣିଥିବା 40,000 ଟଙ୍କା ମାତ୍ର ଏବଂ କିଛି ଗହଣା ଜବତ କରିଥିଲେ। ଏହା ସହ ସ୍ୱାମୀ ଘନଶ୍ୟାମ ସାହୁ ପଦ୍ମପୁର ଥାନାରେ ଏକ କେସ୍ ଦାଖଲ କରିବା ସହ ଅପରାଧୀ ହୃଷିକେଶ ଅଦାବରଙ୍କୁ ପୋଲିସ କୋର୍ଟକୁ ଚାଲାଣ କରିଛି। ତଦନ୍ତରୁ ଜଣାପଡ଼ିଥିବା ସୂଚନା ମୁତାବକ, ଅପରାଧୀ ଏବଂ ମୃତକଙ୍କ ମଧ୍ୟରେ ମୋବାଇଲ ଜରିଆରେ କୌଣସି ମତେ ଚିହ୍ନା ପରିଚୟରେ ଉଭୟଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମୃତ ରେବତୀ ବ୍ୟାଙ୍କ ଯିବା ବାହାନାରେ ଅପରାଧୀ ହୃଷିକେଶ ସହ ଘର ଛାଡ଼ି ପଳାଇ ଯାଇଥିଲେ। ହେଲେ ପରେ ଦୁହିଁଙ୍କ ମଧ୍ୟରେ ବିବାହକୁ ନେଇ ବଚସା, କଥା କଟାକଟି ହେବା ସହ ହୃଷି ଅତ୍ୟଧିକ ମଦ୍ୟପାନ ନିଶାରେ ମହିଳାକୁ ରାଗିଯାଇ ନିଜ ଗାଡ଼ିରେ ଥିବା ପାନାରେ ମୁଣ୍ଡକୁ ବାଡ଼େଇବା ପରେ ତାକୁ କେହି ଚିହ୍ନି ପାରିବେ ନାହିଁ ଭାବି ନିଜ ବୋଲେରୋ ସାହାଯ୍ୟରେ ବାରମ୍ବାର ମୁଣ୍ଡ ଉପରେ ଗାଡ଼ି ଚଲାଇଥିଲା ବୋଲି ସ୍ୱୀକାର କରିଛି ବୋଲି ପଦ୍ମପୁର ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଏହା ସହ ପାଇକମାଲ ପୋଲିସ କେସ୍ ନମ୍ବର 92 ଜୁନ୍ 15 ତାରିଖ ଅଣ୍ଡର ସେକ୍ସନ 302, 201 IPC ଦଫା ଲଗାଇଛି। ପାଇକମାଲରୁ ଅଭୟ କୁମାର ରଣାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।